ମଦ ପିଉଥିବା ପୁରୁଷମାନଙ୍କ ଆଗରେ ଯିଏ ନାଚିବାର ସାହସ ରଖୁଥିଲା, ସେ କାହିଁକି ନିଜ ଜୀବନ ହାରିବ? ପ୍ରଶ୍ନ ଉଠୁଛି, କାହିଁକି ଶୁଭଲକ୍ଷ୍ମୀ ନିଜ ଜୀବନ ନେଇଯିବ? ଯେଉଁ ଝିଅ ଭଦ୍ରକର ଗାଁରୁ ଏତେ ଦୂର ଭୁବନେଶ୍ୱର ଆସି ଏକୁଟିଆ ନିଜ କଲେଜରେ ରହି ତା ସହିତ ନିଜେ ନିଜର କଣ୍ଟାକ୍ଟ କ୍ରିଏଟ୍ କରି ବାର୍ରେ ଡ୍ୟାନ୍ସ କରୁଥିଲା, ଆଉ ତା ସହିତ ନିଜ ରୋଜଗାର ନିଜେ କରୁଥିଲା, ଆଉ ଯାହା ଅନେକ କରିବାକୁ ବୋଧହୁଏ 3-4 ଥର ଭାବିବେ ତାହା ତତ୍କ୍ଷଣାତ୍ କରି ପକାଉଥିଲା, ସେ କାହିଁକି ବା ଆତ୍ମହତ୍ୟା କରିବ? ଶୁଭଲକ୍ଷ୍ମୀ ଯିଏକି ଭଲ ପିନ୍ଧିବାକୁ ଆଉ ତା ସହିତ ଗୋଟିଏ ଧନୀ ଘର ଝିଅ ଭଳି ଟଙ୍କା ଖର୍ଚ୍ଚ କରିବାକୁ ପସନ୍ଦ କରୁଥିଲା, ସେ କାହିଁକି ବା ନିଜ ଜୀବନକୁ ଏଭଳି ସାରିଦେବ? ଯେଉଁ ବୟସରେ ଅନେକ ସ୍ୱପ୍ନ ଦେଖନ୍ତି ଆଉ ବୋଧହୁଏ ଭୁଲ ହୋଇଗଲେ ସେ ଭୁଲକୁ ପଛରେ ପକେଇ ନୂଆ ଭୁଲ କରିବାର ସାହସ ରଖନ୍ତି, ସେଇଭଳିଆ ଗୋଟିଏ ଝିଅ ଶୁଭଲକ୍ଷ୍ମୀ ହେଇ ବି କାହିଁକି ସେ ଏମିତି କିଛି ପଦକ୍ଷେପ ନେଲା ଯାହାକି ତା ଜୀବନ ଉପରେ ପୂର୍ଣ୍ଣଚ୍ଛେଦ ହିଁ ଟାଣିଦେଲା? ଏ ପ୍ରଶ୍ନ ଆମକୁ ଯେତିକି ବ୍ୟଥିତ କରୁଛି, ସାଧାରଣ ବର୍ଗରେ ମଧ୍ୟ ସେତିକି ବ୍ୟଥିତ କରୁଥିବ। କଲେଜରେ ପାଠପଢ଼ା ନାଁରେ ନିଜର ସିକ୍ରେଟ ଲାଇଫ୍ ବଞ୍ଚୁଥିବା ଶୁଭଲକ୍ଷ୍ମୀ କ'ଣ ଜାଣିନଥିଲେ ଯେ ଏଭଳି ପ୍ରଫେସନରେ କ'ଣ କ'ଣ ସ୍ଥିତିର ସାମ୍ନା କରିବାକୁ ପଡ଼େ? ନିଶ୍ଚିତ ଭାବରେ ତାଙ୍କ ବୟସ ଯେତିକି ଥିଲା ତାଠାରୁ ଅଧିକ ତାଙ୍କ ମସ୍ତିଷ୍କ ପରିପକ୍ୱ ଥିଲା। ହେଲେ ସବୁ ବାଦ ବି ହେ କାହିଁକି ଏଭଳି ମୃତ ଅବସ୍ଥାରେ ଦୀପାଳି ଲଜ୍ରୁ ଉଦ୍ଧାର ହେଲେ? ତେବେ ଏହା କେବଳ ଏତିକି କହୁଛି, ସେଇ ଅଙ୍କଲଙ୍କର ନିଶ୍ଚିତ ଏହା ପଛରେ କିଛି ହାତ ରହିଥାଇପାରେ ଏବଂ ତା ସହିତ ଯେଉଁଠାରେ କାମ କରୁଥିଲେ ସେଇ ହୋଟେଲ ମାଲିକ ମଧ୍ୟ ଏସବୁ ବିଷୟରେ ଅବଗତ ଥିଲେ। ଏହା କିଭଳି ସମ୍ଭବ ଯେ ଲୋକାଲ ଗାର୍ଡିଆନ ବିନା ଗୋଟିଏ ହୋଟେଲର ମାଲିକ ଗୋଟେ ଝିଅକୁ ଡାନ୍ସ କରିବା ପାଇଁ ତା ବାର୍ରେ ଅନୁମତି ଦେଇଦେଉଛି ଏବଂ ଅନ୍ୟପଟେ ହୋଟେଲର ମାଲିକ ଏବେ କେଉଁଠି ଅଛନ୍ତି ଆଉ କାହିଁକି ଏନେଇ ନିଜର ସ୍ପଷ୍ଟୋକ୍ତି ରଖୁନାହାନ୍ତି, ତାହା ବି ଗୋଟିଏ ବଡ଼ ସନ୍ଦେହ ସୃଷ୍ଟି କରୁଛି। ନିଜ ପାଇଁ ନିଜେ ଗୋଟିଏ କ୍ୟାରିୟର ବାଛିଥିବା ଶୁଭଲକ୍ଷ୍ମୀଙ୍କ ସବୁ ଅଙ୍କ କାହିଁକି ଭୁଲ ପ୍ରମାଣିତ ହୋଇଗଲା? ଏହା ପଛରେ କେବଳ ଦୁଇଟି ହିଁ ଆସ୍ପେକ୍ଟ ବାହାରୁଛି। ପ୍ରଥମ ହେଉଛି ସଞ୍ଜୟ ଆଉ ଦ୍ୱିତୀୟ ହେଉଛି ଅନିଲ ଭୋଳ। ସଞ୍ଜୟ ଯିଏକି ଦୀପାଳି ବାରରେ ଗୋଟିଏ ଡିଲ୍ ଏଜେଣ୍ଟ ଭାବେ କାମ କରୁଥିଲା। ତେବେ କେଉଁ ଜିନିଷର ଡିଲ୍ ହେଉଥିଲା ତାହା ସଞ୍ଜୟ ନିଜେ କହିପାରିବେ, କିନ୍ତୁ ଏହା ଗୋଟିଏ ସ୍ପଷ୍ଟ ଯେ ଯେତେବେଳେ ସେଇ ହୋଟେଲକୁ କଷ୍ଟମର ଭାବରେ ଆସିଥିବା ଅନିଲ ସେଇଠି ନାଚୁଥିବା ଶୁଭଲକ୍ଷ୍ମୀଙ୍କୁ ପ୍ରେମ ଜାଲରେ ଫସେଇ ନେଲେ ଏବଂ ଏହାପରେ ଶୁଭଲକ୍ଷ୍ମୀଙ୍କ କନଫିଡେନ୍ସ ଏତେ ବଢ଼ିଗଲା ଯେ ତାଙ୍କୁ ନିଜ ବାପା ମାଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରାଇଦେଲେ, ତାହା କିଛିଟା ହଜମ ହେଉନାହିଁ। ଆଉ ଅନ୍ୟପଟେ ତଥାକଥିତ ସେ ଅଙ୍କଲଙ୍କର ବର୍ତ୍ତମାନ ଉପସ୍ଥିତି ହିଁ ଦେଖାଦେଉନାହିଁ। ସେ ଅଙ୍କଲ ନିଶ୍ଚିତ ଜାଣିଥିବେ ଯେ ଝିଅଟି ବାର୍ରେ କାମ କରୁଛି। ତେବେ ଇଏ କେଉଁ ଭଳିଆ ଅଙ୍କଲ ଯିଏକି ବାର୍ରେ ନାଚିବା ପାଇଁ ନିଜର ସେଇ ଝିଅଟିକୁ ପଠାଇ ଦେଉଛି ଆଉ ଏହା ଉପରେ ଆପତ୍ତି ବି କରୁନାହିଁ? ଚାହିଁଥିଲେ ଶୁଭଲକ୍ଷ୍ମୀଙ୍କୁ କେଉଁଠାରେ ପିଲାଙ୍କୁ ଟ୍ୟୁସନ ପାଠ ପଢ଼େଇ କିମ୍ବା ଅନ୍ୟ କୌଣସି ଉପାୟରେ ଅର୍ଥ ରୋଜଗାରର ମାଧ୍ୟମଟେ ବି ଦେଇପାରିଥାନ୍ତେ, ଯାହା ଆଜିର ଅନେକ ସାରା ଯୁବକ ଯୁବତୀ ବି କରୁଛନ୍ତି। ହେଲେ ଏସବୁ ନ କରେଇ ଗୋଟିଏ ସହଜ ଉପାୟରେ ଅର୍ଥ ରୋଜଗାରର ବାଟ କାହିଁକି ଦେଖାଇଲେ? ତେବେ ଏହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି, କାରଣ ପରିବାର ବର୍ଗଙ୍କ କହିବା ହିସାବରେ ସେ ଅଙ୍କଲ ଝିଅର ସବୁ କଥା ବୁଝୁଥିଲେ। ଆଉ ଅନ୍ୟ ପକ୍ଷରେ ଯଦି ଅଙ୍କଲ ସବୁକିଛି ଜାଣିଥିଲେ, ତେବେ ନିଶ୍ଚିତ ଏହା ଭିତରେ କେବଳ ସେଇ ଭିଡ଼ିଓ ହିଁ ଏକମାତ୍ର ପ୍ରଶ୍ନର ଉତ୍ତର, ଯାହାକି ସବୁ ସମାଧାନ କରିଦେବ ଏଇ ଡେଥ୍ ମିଷ୍ଟ୍ରିର। ଆଉ ତାହା ହେଉଛି, ସେ ଭିଡ଼ିଓ କ'ଣ ଶୁଭଲକ୍ଷ୍ମୀଙ୍କ ଅନିଚ୍ଛାରେ ଉତ୍ତୋଳନ କରାଯାଇଥିଲା? ସେଥିରେ ତାଙ୍କ ସହିତ କ'ଣ କରାଯାଇଥିଲା? ସେ ଭିଡ଼ିଓ କାହିଁକି ଏଭଳି ଥିଲା ଯେ ଯାହାକୁ ନେଇ ଶୁଭଲକ୍ଷ୍ମୀ ମାନସିକ ବିଷାଦରେ ଥିଲେ? କୁହାଯାଏ ମଣିଷ ସେଇ ଜାଗାକୁ ଫେରିଆସେ ଯେତେବେଳେ ସେ ବିଷାଦଗ୍ରସ୍ତ ଥାଏ, ଯେଉଁଠି ସେ ଜୀବନର ପ୍ରାରମ୍ଭ କରିଥାଏ। ଆଉ ଦୀପାଳି ବାର୍ ହିଁ ଥିଲା ସେଇ ଜାଗା ଯେଉଁଠାରୁ ସେ ନିଜର ବାର୍ ଡାନ୍ସର ହିସାବରେ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଆଉ ସେଇଠାରେ ହିଁ ବୋଧହୁଏ ତାଙ୍କ ମୃତ୍ୟୁ ହେବାର ଯୋଗ ଥିଲା। ତେବେ ଏଭଳି ପ୍ରଶ୍ନର ଉତ୍ତର ତେବେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଜୀବନର ଏକ୍ସାଇଟମେଣ୍ଟ, ଜୀବନର ଥ୍ରିଲ୍ ବେଳେବେଳେ ଯୁବପିଢ଼ିଙ୍କୁ ଏଭଳି ଜାଗାରେ ଆଣି ଛିଡ଼ା କରିଦିଏ ଯେଉଁଠି ୟୁଟର୍ନର କୌଣସି ବି ସୁଯୋଗ ନଥାଏ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।